ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ସୁଖ ଦୁଃଖ ଭୋଗୀ ମଣିଷ ଜୀବନଟା ବିଭିନ୍ନ ଅନୁଭୂତିରେ ପରିପୂର୍ଣ୍ଣ। କିଛିଟା ସୁଖକର ହୋଇଥିବା ବେଳେ କିଛିଟା ଦୁଃଖ ଭରା ଥାଏ। କିଛିଟା ମନର ସ୍ମୃତିପଟରେ ସତେଜ ରହିଥିବା ବେଳେ କିଛିଟା ସମୟ ସୁଅରେ ହଜିଯାଇଥାଏ। ହେଲେ ଉତ୍ଥାନ ପତନ ଘଟଣା ଗୁଡ଼ିକରେ ଈଶ୍ୱରଙ୍କ ପ୍ରଚ୍ଛନ୍ନ ହାତକୁ ମଣିଷ ଦେଖିପାରେ, ସେଇ ଘଟଣା ଗୁଡ଼ିକ ତା ପାଇଁ ନିଆରା ଅନୁଭୂତିରେ ପରିଣତ ହୁଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତିବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଆଜି ଆମ ସମ୍ପର୍କ ଷ୍ଟୁଡ଼ିଓରେ ଅଛନ୍ତି ସମ୍ମାନୀୟ ଅତିଥି ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଫଣୀନ୍ଦ୍ର କୁମାର ବେହେରା। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେକୁ ସ୍ୱାଗତ କରୁଛି ମୁଁ ମମତା। ଆଉ ଗୋଟେ ନୂତନ ଅଧ୍ୟାୟରେ ଲେଖା ଅଛି, ଦୀର୍ଘ ଜୀବନ ସୃଷ୍ଟିକର୍ତ୍ତାଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥାଏ। ଦୀର୍ଘ ଜୀବନ, ଦୀର୍ଘ ଅନୁଭୂତି। ଜଣେ ଯଦି ନିଜ ଜୀବନକୁ ଅନ୍ୟର ସୁଖ ସୁବିଧା, ସାହାଯ୍ୟ ତଥା ଅନ୍ୟର ଭବିଷ୍ୟତ ଗଠନ ପାଇଁ ବ୍ୟବହାର କରେ, ସେ ଅନୁଭୂତିର ସ୍ୱାଦ ଅନନ୍ୟ ହୋଇଥାଏ। ତାହା ନିଜକୁ ଯେତେ ଆତ୍ମସନ୍ତୋଷ ଦିଏ, ଅନ୍ୟମାନଙ୍କୁ ସେତିକି ଉତ୍ସାହିତ କରେ। ଏହିପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଆମର ବୟୋଜ୍ୟେଷ୍ଠ ଅତିଥି ଶ୍ରୀଯୁକ୍ତ ଫଣୀନ୍ଦ୍ର କୁମାର ବେହେରା ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଅନୁଭୂତିର ପଦେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କର ଜୀବନର ଅନୁଭୂତିରୁ ଆମେ କିଛି ଶୁଣିବା। ନମସ୍କାର।
ନମସ୍କାର।
ଆପଣଙ୍କୁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କୁ ପାଇ ଆମେମାନେ ବହୁତ ଖୁସି। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖେ, ଶ୍ରୀଯୁକ୍ତ ଫଣୀନ୍ଦ୍ର କୁମାର ବେହେରା ବାଣପୁରରେ ଅକ୍ଟୋବର 6 ତାରିଖ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ। 1958 ସାଲରେ ସେ ରାଜ୍ୟ ସରକାରଙ୍କର ଡିଜି ଓ ଆଇଜି ଅଫ୍ ପ୍ରିଜନରେ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 1993 ମସିହାରେ ସେଠାରୁ ଅବସର ଗ୍ରହଣ କରିଥିଲେ। 1964 ସାଲ ଡିସେମ୍ବର 28 ତାରିଖରେ କଟକର ଶ୍ରୀମତୀ ମନମୋହିନୀ ସାହୁଙ୍କୁ ସେ ବିବାହ କରିଥିଲେ। ସରକାରୀ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ସେ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ସେକ୍ରେଟାରୀ ଭାବେ 1982ରୁ 1985 ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲେଇଥିଲେ। ଏହାଛଡ଼ା ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରର ସଣ୍ଡେ ସ୍କୁଲ ସୁପରିଟେଣ୍ଡେଣ୍ଟ ଭାବେ 1972ରୁ 2010 ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ କାଳ ଛୋଟ ଛୋଟ ପିଲାଙ୍କୁ ବାଇବେଲ ଭିତ୍ତିକ ଶିକ୍ଷା ପ୍ରଦାନ କରିଥିଲେ। ମଧ୍ୟ ଫ୍ରେଣ୍ଡସ୍ ମିଶନାରୀ ପ୍ରେୟାର ବ୍ୟାଣ୍ଡ ଖ୍ରୀଷ୍ଟୀୟ ସଂସ୍ଥାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ଏତଦ୍ ବ୍ୟତୀତ Church History of Union Church ଭୁବନେଶ୍ୱରର ରଚୟିତା ଅଟନ୍ତି। ଆସନ୍ତୁ, ଆଜି ଅନୁଭୂତିର ପଦେ କାର୍ଯ୍ୟକ୍ରମରେ ତାଙ୍କର ଜୀବନର ଅନୁଭୂତି ଆମେ ଶୁଣିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଜି ଆମେ କାର୍ଯ୍ୟକ୍ରମରେ ପାଇ ବହୁତ ଆନନ୍ଦିତ। ଆପଣଙ୍କର ଜୀବନର ଅନୁଭୂତି ବହୁତ, ହୁଏତ ଆମର ସ୍ୱଳ୍ପ ସମୟ ମଧ୍ୟରେ ଆପଣଙ୍କର ସମସ୍ତ ଅନୁଭୂତିକୁ ଶୁଣିବା ପାଇଁ ଆମେ ବଞ୍ଚିତ ହୋଇପାରୁ। ଆପଣଙ୍କ ବିଷୟରେ ଏକ କୌତୂହଳପୂର୍ଣ୍ଣ ବିଷୟ ହେଲା, ଆପଣଙ୍କୁ ବାପା ବି ଡାକେ ଫନୁ ଭାଇ, ପୁଅ ବି ଡାକେ ଫନୁ ଭାଇ, ଆଉ ନାତି ବି ଡାକେ ଫନୁ ଭାଇ। ଆପଣଙ୍କୁ କେମିତି ଲାଗେ?
ଏସବୁ ଶୁଣିବାକୁ ମୋତେ ବହୁତ ଭଲ ଲାଗେ, କାରଣ ବାପା, ପୁଅ ଆଉ ନାତି ଏଇଟା ତିନି ସ୍ତରର, କିନ୍ତୁ ମୋର ସେଇ ସମୟରେ ଯେଉଁ ଚିନ୍ତାଧାରା ଥାଏ, ବିଚାର ଥାଏ, ସେ ଗୋଟିଏ ସ୍ତରରେ ମୁଁ ସମସ୍ତଙ୍କୁ ଦେଖେ। ବାପା ହଉ, ପୁଅ ହଉ ବା ନାତି ହଉ, ସମସ୍ତଙ୍କ ପ୍ରତି ମୋର ସେଇ ସମ୍ପର୍କଟା ରହିଥାଏ।
ଆପଣ କେବେଠାରୁ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କ ସହିତ ଚାଲିବା ଆରମ୍ଭ କଲେ?
ମୁଁ ଯେତେବେଳେ ମୋତେ 10 ବର୍ଷ ହେଇଥିଲା, 1945 ମସିହାରେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଗୋଟେ ଛୋଟିଆ କାମ ପାଇଁ ମୋତେ ସୁଯୋଗ ମିଳିଥିଲା। ଆଉ ସେଇ ସୁଯୋଗଟିକୁ ମୁଁ ଖୁସିର ସହିତ ଗ୍ରହଣ କରିଥିଲି, କାରଣ ମୋର ସେଇ ସମୟରେ ପ୍ରଭୁଙ୍କ ବିଷୟରେ କିଛି କରିବା ପାଇଁ ଯଦିବା ସେମିତିକା ବୟସ ଦୃଷ୍ଟିରୁ ଆସିନଥିଲା, କିନ୍ତୁ ଏଇ କାମଟି ମୋତେ ସବୁଠୁ ଭଲ ଲାଗିଲା। ଆଉ ସେୟା ହେଉଛି କ'ଣ, ବାଣପୁରରେ କେହି ଗୋଟିଏ ଖ୍ରୀଷ୍ଟିଆନ ଲୋକ ନଥାନ୍ତି ଆମ ପରିବାର ଛଡ଼ା। ଆମ ମା' ବହୁତ ଧର୍ମପରାୟଣା ଥିଲେ। ସେ ପ୍ରତି ରବିବାର ଦିନ ସକାଳେ ପ୍ରାୟ 8ଟା 9ଟା ବେଳକୁ ଆମ ଭାଇ ଭଉଣୀମାନଙ୍କୁ, ଆମେ 6 7 ଭାଇ ଭଉଣୀ ଥିଲୁ, ଆମ ସମସ୍ତଙ୍କୁ ଏକାଠି କରି ସେ ଗୋଟିଏ ରୁମ୍ ଭିତରେ ଗୋଟିଏ ଧର୍ମଗୀତ ବୋଲାନ୍ତି। ତାପରେ ବାଇବେଲରୁ କିଛି ଆମେ ପାଳି କରି ପଢ଼ୁ। ଆଉ ତାପରେ ମା' ସେଇ ଶାସ୍ତ୍ରାଂଶ ଉପରେ ଆମକୁ କିଛି ଉପଦେଶ ଦିଅନ୍ତି। ତାପରେ ଆମକୁ ଜଣେ ଜଣେ କରି ପ୍ରାର୍ଥନା କରିବା ପାଇଁ କୁହନ୍ତି। ଆମେ ପ୍ରାର୍ଥନା କଲା ପରେ ସେ ଶେଷରେ ପ୍ରଭୁଙ୍କ ପ୍ରାର୍ଥନା କରି ଶେଷ କରନ୍ତି। ତେଣୁ ସେଇ ଯେଉଁ କାମଟି ଥିଲା, ସେ କାମଟି ହେଲା କ'ଣ ନା, ଏଇ ଘଟଣାର ପ୍ରାୟ ବର୍ଷେ ଖଣ୍ଡେ ପରେ ଆଉ ଜଣେ ଖ୍ରୀଷ୍ଟୀୟ ପରିବାର ଆସିକି ସେଠି ଯୋଗ ଦେଲେ। ସେ ଆମ ଘରଠାରୁ, ଆମ ବାପାଙ୍କର ଯେଉଁ କ୍ୱାର୍ଟର ଥିଲା, ସେ କ୍ୱାର୍ଟରଠୁ ପ୍ରାୟ ଅଧ ଫରଲଙ୍ଗ ଡିଷ୍ଟାନ୍ସ ହେବ। ସେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ମଧ୍ୟ 6ଟି ପିଲା ଥିଲେ। ମା ଥରେ ସେଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କହିଲେ, ତୁମ ପିଲାମାନଙ୍କୁ ପଠାଉନ, ରବିବାର ଆମେ ଏଇଠି ପିଲାମାନଙ୍କୁ ଟିକେ ଧର୍ମ ଶିକ୍ଷା ଦିଅନ୍ତେ, ଆଲୋଚନା କରନ୍ତେ। ଆଉ ସେଇ ଭଦ୍ରମହିଳା ମଧ୍ୟ ରାଜି ହେଲେ। କିନ୍ତୁ ସେ ଗୋଟେ କହିଲେ ଯେ ଟିକେ ଆମର ପିଲାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ତାଙ୍କୁ ଟିକେ ଆଗରୁ ଏ ବିଷୟରେ ଟିକେ କହିକିରି ପ୍ରସ୍ତୁତ ହେବାକୁ କହିବ, ଯେପରିକି ସେମାନେ ରବିବାର ଦିନ ଠିକ୍ ସମୟରେ ଯାଇ ପହଞ୍ଚି ପାରିବେ। ଆଉ ସେତେବେଳେ ପୁଅ ପିଲା ହିସାବରେ ମୁଁ ଗୋଟିଏ ଥିଲି, ଆଉ ଏ କାମ କରିବା ପାଇଁ ଆଉ କେହି ବଡ଼ ଇଏ ନଥିଲେ। ତେଣୁ ବାପା ମୋତେ କହିଲେ, ପୁଅରେ ତୁ ଗୋଟେ କାମ କରିବୁ। ବାପା ମୋତେ ଗୋଟେ ଛୋଟିଆ ଗୀତ ବହି ଦେଇଥାନ୍ତି, ଆଉ ସେଇ ଗୀତ ବହିର ଗୋଟେ ଗୀତ ମୁଁ ମୁଖସ୍ଥ ରଖିଥିଲି। ସେ ଗୀତକୁ ମନେ ମନେ ବୁଲି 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 ଶନିବାର ଦିନ ସ୍କୁଲ ତ ଅଧା ଛୁଟି ହୁଏ, ହାଫ୍ ହଲିଡ଼େ ସେଇଟା। ତେଣୁ ଅପରାହ୍ନ ସମୟରେ ମୁଁ ତାଙ୍କ ଘରକୁ ଯାଏ, ଆଉ ସେଇ ଭାଇ ଭଉଣୀମାନଙ୍କୁ କାହାକୁ ଦିଦି କାହାକୁ ନାଁ ଧରି ଡାକେ, ଆଉ ତାଙ୍କୁ ସବୁ କୁହେ ଯେ କାଲି ଯେମିତି ହେଲେ ସମସ୍ତେ ଆସିବ, ଆଉ ଆମର ସେଠି ଗିର୍ଜା ପ୍ରାର୍ଥନା କରିବା, ଏ କରିବା ସେ କରିବା। ଆଉ ସେମାନେ ମଧ୍ୟ ଖୁସିରେ ସେଟାକୁ ଗ୍ରହଣ କରନ୍ତି ଆଉ ନିୟମିତ ସହିତ ଆସନ୍ତି। ଆଉ ମୋର ଦାୟିତ୍ୱ ହେଲା କ'ଣ, ପ୍ରତି ଶନିବାର ଦିନ ମୁଁ ଯାଇକରି ସେମାନଙ୍କ ଘରେ ଅପରାହ୍ନ ସମୟରେ ସେମାନଙ୍କୁ ମନେ ପକାଇଦେବି ଆଉ ପ୍ରସ୍ତୁତ କରିବି କେଉଁ କେଉଁ ବିଷୟରେ ସେମାନେ ବାଇବଲରୁ ଅଧ୍ୟୟନ କରି ଆସିଥିବେ। ଗୋଟେ ଗୋଟେ ଚାପ୍ଟର ଦିଆଯାଇଥାଏ ଆମକୁ ଇଏ କରିକି। ଆଉ ଏହିପରି ପ୍ରାୟ ବର୍ଷେ ଖଣ୍ଡେ ଚାଲିଛି। ବାପାଙ୍କର ବଦଳି ହେଇଗଲା। ବାପାଙ୍କର ଚାକିରିଟା ହେଉଛି ବଦଳି ଚାକିରି, ଭିନ୍ନ ଭିନ୍ନ ସ୍ଥାନକୁ ଯିବେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ସେଇ ବାଣପୁରରେ ବାପା ଏକାଦିକ୍ରମେ 19 ବର୍ଷ ରହିଗଲେ। ତାପରେ ତାଙ୍କର ରିଟାୟାରମେଣ୍ଟ ସମୟ ପାଖେଇ ଆସିଥିଲା। ତେଣୁ ସେ ଉପରିସ୍ଥ କର୍ମକର୍ତ୍ତାଙ୍କୁ କହିଥିଲେ ଯେ ମୁଁ ତ ଗୋଟାଏ ଜାଗାରେ 19 ବର୍ଷ ରହିଲି, ସେ କାବା ହେଇଗଲେ, ଆପଣ 19 ବର୍ଷ ରହିଲେ। ବାପା କହିଲେ ମୁଁ କ'ଣ କରିବି, ଆପଣମାନଙ୍କ ହାତରେ କାଗଜ କଲମ, ଆପଣମାନେ ମୋତେ ସିନା କୁଆଡ଼େ ବଦଳି ହେଇଥାନ୍ତା। ହଉ ହେଲା, କ'ଣ ବର୍ତ୍ତମାନ କହୁଛନ୍ତି ନା ମୋତେ ଟିକେ ଘର ପାଖକୁ ନେଇଯାଆନ୍ତୁ, ମୋର ଆଉ 2-3 ବର୍ଷ ଚାକିରି ଅଛି। ଆଉ ସେଇ ସମୟରେ ପାଖ ବୋଲେ କଟକଟା ନୁହେଁ, କଟକଠୁ ଆଉ ଟିକେ ପାଖାପାଖି ଏଇ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ସେତେବେଳେ ସମସ୍ତେ ଭୁବନେଶ୍ୱର ନାଁ ଶୁଣିଲେ ଡରୁଥିଲେ, କାରଣ ଯେତେ ଭାବରେ ବ୍ୟାପ୍ତ ହେଇଛି ଭୁବନେଶ୍ୱରଟା କ୍ୟାପିଟାଲ ହିସାବରେ, ସେ ସବୁଗୁଡ଼ା ବା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତାରି ଭିତରେ ସେ ଜଙ୍ଗଲ ଭିତରେ ଦ୍ୱିତୀୟ ମହାସମର ସମୟର ସୈନ୍ୟମାନେ ରହିବା ପାଇଁ କିଛି ଗୋଟେ ମିଲିଟାରୀ ବେସ୍ ଥିଲା। କେତେ ଗୋଟେ ଘର ବନା ହେଇଥିଲା, କୋଠା ଘର ନୁହେଁ, ଚାଳ ଘର। କିନ୍ତୁ ସେ ଚାଳ ଘର ଗୁଡ଼ିକ ହେଉଛି କୋଠା ଘରଠୁ ଆହୁରି ମଜବୁତ। ଦୋମହଲା ଘର ଯେତିକି, ସେଇ ଘରଟା ସେତିକି ସେତିକି ଉଚ୍ଚ। ନଡ଼ାରେ ଛାଉଣି ହୋଇଥାଏ, ତା ଉପରେ ଟାରଫଲ ବିଛା ଯାଇଥାଏ, ଯାହାଦ୍ୱାରା କି ପ୍ରତିବର୍ଷ ଆଉ ଛାଉଣି କରିବାକୁ ପଡ଼ିବନି। ଆଉ ଟାରଫଲ ଗୁଡ଼ାକ କଳାରେ କରାଯାଇଥାଏ, କାହିଁକିନା ଉପର ଶତ୍ରୁପକ୍ଷର ଜାହାଜ ଯଦି ଉଡ଼ାଜାହାଜ ଯିବ, ସେ ହଠାତ୍ ଜଙ୍ଗଲ ଭିତରେ ଏ କଳା ଟାରଫଲଠୁ କ'ଣ ଜାଣିପାରିବନି। ତେଣୁ ସେଥି ସମୟରେ ସେ ଯୁଦ୍ଧ ତ ସରିଯାଇଥିଲା, ଦେଶ ସ୍ୱାଧୀନ ପଥରେ ଆଗେଇଥିଲା, ସ୍ୱାଧୀନ ହେଇନଥିଲା, ଥିଲା ବର୍ଷେ 2 ବର୍ଷ। ସେଇଠି ଗୋଟେ ଡିସ୍ପେନ୍ସରୀ ଖୋଲିଲା। ବାପା ତ ମେଡ଼ିକାଲ ହସ୍ପିଟାଲରେ କାମ କରୁଥିଲେ। ଆଉ ଯେତେବେଳେ ଘର ପାଖକୁ ଥୋଇଲେ, ଯେକୌଣସି ଜାଗା ହଉ ସେ ରାଜି ହେଲେ, କହିଲେ ହଁ ଘର ପାଖ ହେଲେ। ଆଉ ସେଇଠି ଆସିକିରି ଆମେ ରହିଲୁ। ଆମେ ରହିଲା ପରେ ସେଠି ସେ ସମୟରେ 5-6ଟି ଖ୍ରୀଷ୍ଟ ପରିବାର ଥିଲେ। ଏମିତି ଗୋଟେ ଗୋଟେ ମିଲିଟାରୀ ବେସ୍ର ଯେଉଁ ଘର ଗୁଡ଼ିକ ଥିଲା ସବୁ ଲାଗି ଲାଗି ନୁହେଁ, ଛାଡ଼ି ଛାଡ଼ିକା, କାରଣ ଗୋଟେ ଘରରେ 2ଟା 3ଟା ଫ୍ୟାମିଲି ରହିବେ। ତାପରେ ଥୋଡ଼ା ଅନ୍ତତଃ 100-150 ମିଟର ପରେ ଆଉ ଗୋଟେ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ଏମିତି ବିକ୍ଷିପ୍ତ ହୋଇ ରହିଥାନ୍ତି। ଆଉ ସେତିକି ସେଇ ଘର ଭିତରୁ ଗୋଟିଏ ଘର ବାପାଙ୍କୁ ମିଳିଥାଏ, ଆଉ ଅନ୍ୟ 5 ଜଣ ଯେଉଁ ଖ୍ରୀଷ୍ଟ ପରିବାର ମୁଁ କହିଲି, 4-5 ଜଣ ଖ୍ରୀଷ୍ଟ ପରିବାର ସେମାନଙ୍କୁ ମିଳିଥାଏ। ମା ବହୁତ ଧର୍ମପରାୟଣା ଥିଲେ। ତେଣୁ ସିଏ ଥରେ ସନ୍ଧ୍ୟାବେଳେ ସମସ୍ତେ ଆମ ଘରକୁ ସବୁ ଯାଆନ୍ତି ବୁଲାବୁଲି କରିବା ପାଇଁ, ସେଠି କହିଲେ ଯେ ଆମେ ସବୁ ଏକାଠି ହେଇକି ଗିର୍ଜା ପ୍ରାର୍ଥନା କରନ୍ତେ, ଆଉ ତ ଏଠି କିଛି ସୁବିଧା ନାହିଁ, ଇଏ କରନ୍ତେ। ସମସ୍ତେ କହିଲେ ହଁ ଭଲ କଥା ହେବ, କେଉଁଠି କ'ଣ କରିବା? ସେତେବେଳେ ମା କହିଲେ ଆମ ଘର କର, ଆମ ଘରଟା ଗୋଟେ ବଡ଼ ହଲ୍ଟେ ଥାଏ, ସେ ହଲ୍ରେ କରିବା ପାଇଁ ସୁବିଧା ହେବ। ଆଉ ସମସ୍ତେ ମନେ କରିକି ଆସିଲେ ହେଲା। ସେତେବେଳେ କ'ଣ ହେଉଥିଲା ନା ଶୁକ୍ରବାର ଦିନ ଏଇ ରବିବାର ଉପାସନାଟା ଶୁକ୍ରବାର ଦିନ କରିବା ପାଇଁ ସ୍ଥିର ହେଲା। କାହିଁକି ନା ଏଇ ବନ୍ଧୁମାନେ ଯେଉଁ ଥିଲେ ସେମାନେ ସମସ୍ତେ ଶନିବାର ଦିନ କାହାର କଟକ, କାହାର ପିପିଲି, କାହାର ଖୋର୍ଦ୍ଧା, ସେମାନେ ସବୁ ପଳାନ୍ତି, ଫେର ଯାଇକି ସୋମବାର ଦିନ ଆସନ୍ତି। ତେଣୁ ରବିବାରଟା ତାଙ୍କର ଉପସ୍ଥିତ ହେଇପାରନ୍ତିନି। ତେଣୁ ଠିକ୍ ହେଲା ଯେ ଶୁକ୍ରବାର ଦିନ କରାଯିବ, ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମାଣ୍ଡଳିକ ଉପାସନା ଠିକ୍ କରାଯିବ। ଆଉ ସେଇଟା ସବୁ ସ୍ଥିର ହେଲା। ଆଉ ମୋତେ ପୁଣି ଗୋଟେ ସେଇ ଦାୟିତ୍ୱ ଦିଆଗଲା ଯେ ମୁଁ ସାନ ଥିଲି, ମୋତେ ସେତେବେଳକୁ 13 ବର୍ଷ ହେଇଗଲାଣି, ସେଠି ଥିଲା 10 ବର୍ଷ 11 ବର୍ଷ, ତାପରେ ଟିକେ ଗ୍ୟାପ୍ ଛାଡ଼ି ଏଠି 13 ବର୍ଷ ହେଇଥିଲା। ଆଉ ବାପା ମୋତେ କହିଲେ, ତୁ ଗୋଟେ କାମ କରିବୁ, ତୁ ଗୁରୁବାର ଦିନ ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହଁ ତ ଏଇ 4ଟା ବେଳେ ଯାଇକି ସମସ୍ତଙ୍କ ଘରେ ଟିକେ ମନେ କରିଦେଇକି ଆସିବୁ ଯେ ଯେମିତି ହେଲେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ହେବ ଆଉ ସେଇଠି ଗିର୍ଜା ପ୍ରାର୍ଥନା କରାଯିବ। କାଳକ୍ରମେ ଏଇ 4 5ଟି ଫ୍ୟାମିଲିରୁ ବଢ଼ି ବଢ଼ିକା 10 12ଟି ଫ୍ୟାମିଲି ହେଇଗଲେ। ଆଉ ମୋତେ ସେ କାମଟି ମୋତେ କରିବାକୁ ପଡ଼େ। ମୋତେ ଗୋଟେ ଖୁସି ଲାଗେ ଯେ ସେତେବେଳକୁ ଏଇ ତା ବର୍ଣ୍ଣନା କରିହେବନି, ଏମିତି ଘଞ୍ଚ ଜଙ୍ଗଲ ଥାଏ ଆଉ ତା ଭିତରେ ସେ ମିଲିଟାରୀ ମାନେ ଥାଆନ୍ତି ବୋଲି ଖୁବ୍ ସରୁ ସରୁ ବଙ୍କା ଟଙ୍କା ରାସ୍ତା ସବୁ ହେଇଥାଏ। ରାସ୍ତା ଗୁଡ଼ା ଏମିତି ସିଧା ନ ଯାଇକରି ଏମିତି ବଙ୍କେଇ ବଙ୍କେଇ ଯାଇଥାଏ। ତାର କାରଣ ହେଉଛି, ଯଦି ଶତ୍ରୁପକ୍ଷ କୌଣସି ଉପାୟରେ ଓହ୍ଲେଇ ପଡ଼େ ପ୍ଲେନ୍ରେ ଆସିକିରି, ସେମାନେ ସେ ରାସ୍ତାରେ ଦୌଡ଼ିକି ଯିବେ ଆଙ୍କୁ ଆଟାକ୍ କରିବା ପାଇଁ। ସେତେବେଳେ ଆମ ସୈନ୍ୟମାନେ ଏ ଟର୍ଣ୍ଣିଂ ଜାଗା ମାନଙ୍କରେ ଲୁଚିକି ରହିଥିବେ। ନୂଆ ଲୋକମାନେ ଟର୍ଣ୍ଣିଂଟା ଜାଣିପାରିବେନି, ସେମିତି ଟର୍ଣ୍ଣିଂ ନେଲା ବେଳକୁ ଏଠୁ ଏମାନେ ତାକୁ ଫାୟାରିଂ କରି ପକାଇଦେବେ। ଏଇ ଇଏରେ ସେଇଟା ହେଇଥିଲା। ଆଉ ମୋତେ ତାରି ଭିତରେ ଧୂଳି, ସେତେବେଳେ ତ ଯୁଦ୍ଧ ସରିଯାଇଥିଲା, ସେଇଟା ହେଇଗଲା ପ୍ରାୟ 47 ମସିହା କଥା। ଆଉ ମୁଁ ତାରି ଭିତରେ ଗୁଣୁ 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 ହେଇ ଗୀତ ଗାଇକିରି ପାଦରେ ଦୌଡ଼ି ଦୌଡ଼ି ଏ ଘର ସେ ଘର ସେ ଘର ସେ ଘର ସେ ଘର ଏମିତିକା ସମସ୍ତଙ୍କ ଘରେ ଖବର ଦିଏ। ଆଉ ଶୁକ୍ରବାର ଦିନ ମୁଁ ସ୍କୁଲରୁ ଆସିଲା ପରେ ସେ ଘରର ଚାବିଟା ମୋ ପାଖରେ ଥାଏ, କାରଣ ସେଇ ଯେଉଁ ଭଦ୍ରବ୍ୟକ୍ତି ସିଏ ପଳେଇଯିବେ ବୋଲି ତାଙ୍କର ଘର କଟକ, ବିପିନ ସବୁ ଷଡ଼ଙ୍ଗୀ, ଯଦି ଜାଣିଥିବେ ବିପିନ ଚନ୍ଦ୍ର ଷଡ଼ଙ୍ଗୀ, ଚାବିଟି ମୋତେ ଦେଇଥାନ୍ତି। ମୁଁ ଯାଇ ସେ ଘର ଖୋଲି ଦେଇ ତାଙ୍କ ଘରଟା ଖୋଲି ଦେଇକିରି ତାଙ୍କର କିଛି ଜିନିଷପତ୍ର କିଛି ନଥାଏ, ସେ ଏକୁଟିଆ ରହୁଥିଲେ। ତାଙ୍କର ଖଣ୍ଡେ ଖଟ ପଡ଼ିଥିଲା ଆଉ ବିଛଣାଟିଏ। ମୁଁ ତାକୁ ଓଳାଓଳି କରି ଦରି ଆଉ ଚଟେଇ ସବୁ ଥାଏ ବିଛେଇ ଦିଏ। ଆଉ ସେଇଠି ମୁଁ ଅପେକ୍ଷା କରି ରହେ। ଅପେକ୍ଷା କ'ଣ, ଏଇ 10 ମିନିଟ୍ 15 ମିନିଟ୍, ତାପରେ ଲୋକମାନେ ସବୁ ଆସନ୍ତି। ଆସିଲେ ସେଇଠି ସବୁବେଳେ ଉପାସନା ହୁଏ। ଆଉ ମୋତେ ଏଗୁଡ଼ା ବହୁତ ଭଲ ଲାଗିଲା, କ'ଣ ଯେ ଯାହା ହଉ ମୁଁ ଗୋଟେ ପ୍ରଭୁଙ୍କର ଗୋଟେ କାମ ପାଇଁ ବ୍ୟବହୃତ ହୋଇପାରିଛି। ମୋର ପିଲାଦିନୁ କାହିଁ ସେ ଗୋଟେ ମନରେ ସେ ଧାରଣା ସବୁ ଆସିଗଲା। ତାପରେ ଅନେକ ବର୍ଷ ପର୍ଯ୍ୟନ୍ତ ଏଇ ଲୋକ ସଂଖ୍ୟା ବଢ଼ି ବଢ଼ିକା ବଢ଼ି ବଢ଼ିକା 25ଟି 30ଟି ଫ୍ୟାମିଲି ହେଇଗଲେ। ମୋତେ ସେ କାମଟା ଆଉ ମୋଠୁ ଆଉ ନେଇ କାହାକୁ ଦେଲେନି, କାହିଁକିନା ମୋ ବୟସର ଆଉ ସେଠି କେତେ ସମସ୍ତେ ସ୍ୱାମୀ ସ୍ତ୍ରୀ ହିସାବରେ ଆଉ ବା ବୃଦ୍ଧ ବାପା ଯାଇକି କାହା ଘରେ ତ ଥାଆନ୍ତି, ସେମାନେ ରହିକି ସେ କାମ ଗୁଡ଼ିକ କରନ୍ତି। ତେଣୁ ମୋତେ ସମସ୍ତଙ୍କ ଘରକୁ ଯାଇକି ଖବର ଦେବା କଥା, ଆଉ ଏଇଟାକୁ ଯେତେବେଳେ ମଣ୍ଡଳୀ ବୋଲି କୁହାଗଲା ତାର କିଛି ନୋଟିସ୍ ତାକୁ ନେଇ ଦେବା କଥା, ମାସିକିଆ ଚାନ୍ଦା ଆଦାୟ କରିବା କଥା, ଏଇଗୁଡ଼ିକ ସବୁ ମୋ ଉପରେ ଦାୟିତ୍ୱ ଦିଆଗଲା। ଆଉ ମୋତେ ଗୋଟେ ବଢ଼ିଆ ଲାଗୁଥାଏ, ଖୁସି ଲାଗୁଥାଏ। ଆଉ ହଁ, ପ୍ରଭୁଙ୍କ କାମ, ମୁଁ ଏସବୁ କାମ ଗୁଡ଼ିକ କରେ। ଏହିପରି ଭାବରେ ମୋର ସେଇ ପିଲା ସମୟଟି କଟିକିରି ଯୌବନରେ ପଦାର୍ପଣ କରିଗଲି। ଆଉ ତାପରେ ଏଇ ଯେଉଁ ଛୋଟିଆ ମଣ୍ଡଳୀ କହିଲେ ହେବ, ସମସ୍ତେ ସମ୍ମିଳିତ ହେଉଥିଲେ, ସେଠି ଆଉ ଟିକେ ବଢ଼ିଗଲା। ରୀତି ବିଧିବଦ୍ଧ ଭାବରେ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ଗଢ଼ାଗଲା ଏ ଚର୍ଚ୍ଚ କଥା ବୁଝାବୁଝି କରିବା ପାଇଁ। ଆଉ ପାଳକ ହିସାବରେ ତ କିଛି ମିଳିବେନି। ସେତେବେଳେ ପ୍ରଭୁଙ୍କ ଇଏରୁ ଶାନ୍ତା ସାହୁ ବୋଲି ଜଣେ ବୟସ୍କା ଲେଡ଼ି ଡାକ୍ତରଙ୍କର ଏଠି ପୋଷ୍ଟିଂ ହେଲା ଏ ହସ୍ପିଟାଲରେ। ଭାଗ୍ୟକୁ ତାଙ୍କର ବୃଦ୍ଧ ବାପା ସିଏ ବି ଆସି ତାଙ୍କ ପାଖରେ ରହୁଥିଲେ। ଆଉ ସିଏ ଥିଲେ ଜଣେ ରିଟାୟାର୍ଡ଼ କରିଥିବା ପାଳକ, ତାଙ୍କ ନାଁ ହେଉଛି ସିମିଅନ ସାହୁ। ତେଣୁ ଏଇ ଯେଉଁ ଛୋଟିଆ ମଣ୍ଡଳୀଟେ କରାଗଲା, ତାର ପାଳକ ହିସାବରେ ସେ ସିମିଅନ ସାହୁ ରହିଲେ। ଆଉ ତାପରେ ବିଷ୍ଣୁଚରଣ ପଟ୍ଟନାୟକ, ରାସବିହାରୀ ସିଂ, ମନମୋହନ ଯାଚକ, ତାପରେ ଦାନିଏଲ କେରିପାତ୍ର ଆସିଲେ। ଏମିତି ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କ ଦ୍ୱାରା ହେଲା। ଆଉ ସେଠି ବିଷ୍ଣୁଚରଣ ପଟ୍ଟନାୟକ ସେକ୍ରେଟାରୀ ରୁହନ୍ତି ଆଉ ରାସବିହାରୀ ସିଂ ପ୍ରେସିଡେଣ୍ଟ ରୁହନ୍ତି। ତାପରେ ପରବର୍ତ୍ତୀ ବର୍ଷ ସେଇଟା ବି ମଧ୍ୟ ଚେଞ୍ଜ ହେଇଯାଏ, ଇଏ ସେକ୍ରେଟାରୀ ହୁଅନ୍ତି, ସେ ପ୍ରେସିଡେଣ୍ଟ ହୁଅନ୍ତି। ଏଇରକମ ଭାବରେ ଏ ମଣ୍ଡଳୀର କିଛି କାମ ଚାଲୁଥିଲା। ଏଇଭଳି ଭାବରେ ପ୍ରଭୁଙ୍କ ପାଇଁ କାମ କରିବା ପାଇଁ ମୁଁ ଯେଉଁ ସୁଯୋଗ ପାଇଥିଲି, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ସେ ବଡ଼ ଉତ୍ସାହୀ ଥିଲି ଆଉ ଏଇରକମ କାର୍ଯ୍ୟ ଗୁଡ଼ା ମୁଁ କରୁଥିଲି।
ଆପଣଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ ପ୍ରକୃତରେ କାହାଠାରୁ ପ୍ରେରଣା ପାଇଥିଲେ?
ଏ ବିଷୟଟି ମୁଁ ଅନେକ ସମୟରେ ଚିନ୍ତା କରେ, ଏବେ ମଧ୍ୟ ଏ ବିଷୟରେ ମୁଁ ଚିନ୍ତା କରେ ଯେ କାହାର ପ୍ରେରଣା ଚାଳନା ହେଉ ବା କାହାକୁ ଆଦର୍ଶ ହିସାବରେ ମୁଁ ଗ୍ରହଣ କରିଥିଲି। ମୁଁ ସତ୍ୟରେ ଇଏ କରେ, ମୋ ମାଆଙ୍କୁ ମୁଁ ଅତି ଗଭୀର ଭାବରେ ପ୍ରେମ କରୁଥିଲି, ଭକ୍ତି ଭୟ କରୁଥିଲି। ଆଉ ସିଏ ମଧ୍ୟ ଆମର ପିଲାମାନଙ୍କୁ, ଆମେ ଭାଇ ଭଉଣୀମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ ନିରନ୍ତର ଚେଷ୍ଟା କରୁଥିଲେ। ଆଉ ମାଆଙ୍କ ଠାରୁ ମୁଁ ଅନେକ ସମୟରେ ଭିନ୍ନ ଭିନ୍ନ ଉପଦେଶ ପାଇଛି, କରିଛି। ତେଣୁ ତାଙ୍କୁ ମୁଁ ମୋର ଆଦର୍ଶ ହିସାବରେ ଗ୍ରହଣ କରୁଛି। ତା ଛଡ଼ା ମାଣ୍ଡଳିକ ହିସାବରେ ମୁଁ ଯେଉଁ କହିଲି ବିଷ୍ଣୁଚରଣ ପଟ୍ଟନାୟକ ଆଉ ରାସବିହାରୀ ସିଂ, ଏମାନେ ବେଶ ବୟସ୍କ ଥାଆନ୍ତି।
ଆଉ କିଛି ବର୍ଷ ମଧ୍ୟ ସେମାନେ ଭିନ୍ନ ଭିନ୍ନ ଘରକୁ ଯାଇକରି ହାଉସ୍ ଭିଜିଟ୍ କରନ୍ତି ଆଉ କରନ୍ତି। ତେଣୁ ସେ ଦୁହିଁଙ୍କୁ ମଧ୍ୟ ମୁଁ ଆଦର୍ଶ ଭାବରେ ନେଇଥିଲି, କାରଣ ତାଙ୍କର ଏକ ଉତ୍ସର୍ଗୀକୃତ ଜୀବନ ଥିଲା। ସେହି ସମୟରେ ଏଇ ଯେଉଁ ଶିଶୁ ମଣ୍ଡଳୀ ତାକୁ ଉଠିବା ପାଇଁ ସେମାନେ ମଧ୍ୟ ବହୁତ କିଛି କାର୍ଯ୍ୟ କରୁଥିଲେ।
ଆପଣ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥିଲେ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ?
ହଁ।
ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ଅସୁବିଧା ହେଇଥିଲା, କିପରି ଆପଣ ପରିଚାଳନା କରୁଥିଲେ?
ସେ ଯେଉଁ ଅସୁବିଧା ବା ବାଧାବିଘ୍ନ, ସେଟା ଗୋଟିଏ ତାର କାରଣ ଥିଲା, ପୁରା ଅଫିସରେ ମୁଁ ଥିଲି ଗୋଟିଏ ମାତ୍ର ଖ୍ରୀଷ୍ଟିଆନ ପିଲା। କିନ୍ତୁ ମୋର ଗୋଟା ଇଏ ଥିଲା ଯେ ରବିବାର ବା ଅନ୍ୟାନ୍ୟ ଖ୍ରୀଷ୍ଟୀୟ ଛୁଟି ଦିବସମାନଙ୍କରେ ମୁଁ ମଣ୍ଡଳୀର ସେବା ଉପାସନାକୁ ପରିତ୍ୟାଗ କରି ଏସବୁ କାମକୁ ଯିବିନି। କାହିଁକି ନା ସେତେବେଳେ ଆମର ଅଫିସଟା ମାର୍କେଟ ବିଲ୍ଡିଂରେ ହେଉଥିଲା। ଆମ office, director health, commerce department, ଏମିତି କେତେ ଗୁଡ଼ିଏ ଅଫିସ୍ ହେଉଥିଲା। ତା ଭିତରେ ଆମମାନଙ୍କର IG of ପ୍ରିଜନ୍ସ ଅଫିସ୍ ମଧ୍ୟ ହେଉଥିଲା। ତାର ଗୋଟେ ଲାଇନ୍ ପରେ ଏଇ ଯେଉଁ କ୍ୱାର୍ଟର ଗୁଡ଼ା ସବୁ ଥିଲା, ସେଇଠି ଗୋଟେ କ୍ୱାର୍ଟର ଏଇ କ୍ୟାପିଟାଲକୁ ଯେଉଁ ସିଫ୍ଟ କରିକି ଆସିଲା, ସେଇଠି ବାପାଙ୍କୁ ଗୋଟେ କ୍ୱାର୍ଟର ମିଳିଥିଲା। ଯେଉଁଟା କହିଲି ମୁଁ ଆଗରୁ କହିଲି, ସେଇଟା ଏୟାରଫିଲ୍ଡ ଅଞ୍ଚଳ, ଏଇଟା ହେଉଛି ଯେଉଁଟା କହୁଛି ଏଇଟା ହେଉଛି କ୍ୟାପିଟାଲ ଅଞ୍ଚଳ। ଦୁଇଟି ଯୋଡ଼ା ଯୋଡ଼ି ଭାବରେ ସିଏ ତା ସାଙ୍ଗରେ ଇଏ। ସେଇଠି ମୋର ବଡ଼ ଭଉଣୀ ଥିଲେ, ଆଉ ସେ ଏଇଠି ମିଷ୍ଟ୍ରେସ୍ ଥିଲେ ବହୁତ ବର୍ଷ। ତାଙ୍କୁ ସେ କ୍ୱାର୍ଟରଟି ମିଳିଥିଲା ଆଉ ଆମେ ସବୁ ସେଇଠି ରହୁଥିଲୁ। ତେଣୁ ଟିକେ ମୋର ଖ୍ରୀଷ୍ଟ ଆକ୍ଟିଭିଟି ଅଫିସରେ ସବୁ ଲକ୍ଷ୍ୟ କରନ୍ତି, ଆଉ ସେଥିପାଇଁ ମୋତେ ଟିକେ କେମିତି ବିଶେଷ ନୁହଁ, ଟିକେ ଟିକେ ଅସୁବିଧାରେ ପକାଇବା ପାଇଁ ଏମିତି ଛୁଟି ସମୟରେ ରବିବାର ଦିନରେ ଗୋଟେ ଅର୍ଜେଣ୍ଟ କାମର ନାଁ କହି ମୋତେ ଡକାନ୍ତି। ମୁଁ ଥରେ ଦୁଇଥର ଗଲା ପରେ ଦେଖିଲି ଗୋଟେ ଏଇଟା ଗୋଟେ ତାଙ୍କର ଅଭ୍ୟାସଗତ ହେଇଯାଉଛି। ତେଣୁ ମୁଁ ପ୍ରଟେଷ୍ଟ କଲି, ମୁଁ କହିଲି ନାହିଁ, ଆହୁରି ଅନ୍ୟମାନେ ବି ଅଛନ୍ତି, ମୋତେ କାହିଁକି ବାଧା ଦିଆଯିବ, ମୋତେ କାହିଁକି ରବିବାର ଦିନ ବା ଅନ୍ୟ ଖ୍ରୀଷ୍ଟୀୟ ଛୁଟି ଦିନମାନଙ୍କରେ ମୋତେ କାହିଁକି ଏଇସବୁ ପାଇଁ ଡକା ହେଉଛି, ଅନ୍ୟମାନେ କରିପାରିବେ ସେ କାମ। ତାପରେ କେତେ ଜଣ ଯେମିତିଆ କହନ୍ତି ଗ୍ରୁପିଜିମ୍ କରନ୍ତି, ସେମିତିଆ ଗୋଟେ କରିକିରି ମୋତେ ଟିକେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କଲେ। ଅବଶ୍ୟ ସେଗୁଡ଼ା ସେମିତି ବିଶେଷ ବିଶେଷ ନୁହଁ, ସାମାନ୍ୟ। ତେଣୁ ମୁଁ ବାଧ୍ୟ ହେଇକରି ଗୋଟେ ଆପ୍ଲିକେସନ୍, ସାହସର ସହିତ ଗୋଟେ ଆପ୍ଲିକେସନ୍ ଲେଖିକିରି ଆମ ଆଇଜିଙ୍କି ଦେଲି। ସେତେବେଳକୁ ଆମର IG ଥିଲେ, ଏଇ ଯେଉଁ ଘଟଣାଟା ହେଉଛି ଏଇ ସମୟରେ ସେ IG ଜଣେ ଖ୍ରୀଷ୍ଟିଆନ ଲୋକ ଥିଲେ, ଡକ୍ଟର DR Sahu. ମୁଁ ତାଙ୍କୁ ଲେଖିକି ଦେଲି, ସେ ସେଇଟା ଉପରେ ଲେଖିଦେଲେ, "He is exempted from Sunday and all other Christian holidays." ଆଉ ସେ ଭାରି କଡ଼ା, ତାଙ୍କୁ ସବୁ ଭାରି ଭୟ କରନ୍ତି। ସେ ଲେଖାଟା ତାଙ୍କର ଚାଲି ଆସିଲା, ଆଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଖେଳିଗଲା। ତିଆରି ଆମେ ତାକୁ ହଇରାଣ କରି କହୁଥିଲୁ, ଆଉ ସେ କ'ଣ ଏମିତିଆ କରିଦେଲେ। ଯାହା ହଉ, ସେଇଥିପାଇଁ ଏମାନଙ୍କର ଉପରେ କିଛି କରିପାରିଲେନି। ଭିତରେ ଭିତରେ ମୋ ସାଙ୍ଗେ ଟିକେ ଖୁବରି ଖୁବରି ଲାଗନ୍ତି। ମୁଁ କୁହନ୍ତୁ ସେଗୁଡ଼ାକୁ ଇଗ୍ନୋର କରେ। ଏହିପରି ଅସୁବିଧା ଦେଇକି ମୁଁ ଯାଇଛି। ଅନେକ ସମୟରେ ଟିକେ ମନରେ ଦୁଃଖ ହୁଏ, ଇଏ ହୁଏ, କିନ୍ତୁ ମୁଁ ଗୋଟେ ମୋର ପିଲାଦିନୁ କେମିତି ହେଇଯାଇଥିଲା, ଷ୍ଟାଣ୍ଡ ଫର୍ the truth, ସତ୍ୟ ପାଇଁ ଠିଆ ହେବା, ସେଇଟା ମଧ୍ୟ ଏଇ ବୟସ ଯାଏ ମଧ୍ୟ ମୋର ରହିଛି। ଯେତେ ଯାହା ହେଉ ପଛେ ମୁଁ ସେ ସତ୍ୟରୁ କେବେ ଓହରି ଯାଏନି। ଆଉ ସମୟ ଆସିଲା, ଯେଉଁମାନେ ମୋର ବିରୁଦ୍ଧରେ ଇଏ କରୁଥିଲେ ସେମାନେ ମୋର ଅତି ପ୍ରଶଂସକ ହୋଇଗଲେ। ମୁଁ ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ ଯେ କୌଣସି ନ କରିକିରି ମୋର ଏଇଟା ତାଙ୍କ ଉପରେ ପ୍ରଭାବ ପକାଇଲା। ଆଉ ତାର ଗୋଟାଏ କହିକି ମୁଁ ଶେଷ କରିବି। ତାର ଗୋଟାଏ ଇଏ ହେଉଛି, ମୋର ରିଟାୟାରମେଣ୍ଟ ପରେ 2 ବର୍ଷ ଖଣ୍ଡେ ଯାଇଛି, ଦିନେ ମୋର କଜିନ୍ ବ୍ରଦର ମୋ ପାଖକୁ ଆସିଥିଲେ ଆମ ଘରକୁ। ସେଠୁ ମୋତେ ବହୁତ ପ୍ରଶଂସା କରି ଟିକେ କହିଲେ। ମୁଁ କହିଲି କ'ଣ ଘଟଣା? ନା, ଏମିତିଆ ଗୋଟେ ଟେଷ୍ଟିମନି ତୁମ ଉପରେ ମୁଁ ପାଇଲି, ମୁଁ କେବେ ବିଶ୍ୱାସ କରିନଥିଲି। ସାଧାରଣତଃ ଲୋକମାନେ ରିଟାୟାର୍ଡ଼ କରିଗଲା ପରେ ଅଫିସ୍ ଷ୍ଟାଫ୍ ହଉ ଅନ୍ୟମାନେ ହଉ, ତାଙ୍କ ପ୍ରତି ଆଉ ଏତେ ଇଏ ଭାବ ରଖନ୍ତିନି, କିଏ କାହା ବିରୁଦ୍ଧରେ କହେ, କିଏ କାହାର ଇଏ କରେ, ସେ କରେ, ସେ କରେ। କିନ୍ତୁ ଦୁଇ ଜଣ ଥିଲେ। କିନ୍ତୁ ଏମିତି ଗୋଟେ ଘଟଣା ହେଲା ଯେ ଆମର ଯିଏ IG ଥିଲେ, ସେ ଟ୍ରାନ୍ସଫର୍ ହେଇକିରି ଫାୟାର ବ୍ରିଗେଡ଼ର ଡାଇରେକ୍ଟର ହେଇ ଚାଲିଗଲେ, ଆଉ ଫାୟାର ବ୍ରିଗେଡ଼ର ଯିଏ ଥିଲେ ସେ ଆମ ଅଫିସକୁ ପଳେଇ ଆସିଲେ। ତେଣୁ ତା ଭିତରେ ତାଙ୍କର ଏଇ ଟ୍ରାନ୍ସଫର୍ ପୋଷ୍ଟିଂରେ ଯେଉଁ ଅଳ୍ପ କେତେ ଦିନ ବ୍ୟବଧାନ ଥିଲା, ସେଇ ସମୟରେ ତାଙ୍କର ଯେଉଁ କାଗଜପତ୍ର କିଛି ଅଫିସରୁ ଯାଇକି ସେ ଘରେ ଯାଇକି ସେ କରେଇ ଆଣନ୍ତି। ସେ ଫାୟାର ବ୍ରିଗେଡ଼ର 2 ଜଣ ଆସିଥିଲେ, ଆଉ ଆମ ଅଫିସରୁ, ଆମ ଅଫିସ କହୁଛି, ମୋର ଯିଏ କଜିନ୍ ସିଏ ଥିଲେ, ସିଏ ବି ଯାଇଥିଲେ। ସେ ତାଙ୍କର ଫାଇଲ୍ ନେଇ ଯାଇଥିଲେ, ଇଏ ତାଙ୍କର ଫାଇଲ୍ ନେଇ ଆସିଥିଲେ। ସେତେବେଳକୁ ସେ IG ଯିଏ ନୂଆ IG, ସେ ତାଙ୍କର ବାଥରୁମ୍ରେ କ'ଣ କାମ କରୁଥିଲେ, ଡେରି ହେବ ବୋଲି ଟିକେ ଅପେକ୍ଷା କରିଥିଲେ। ତାଙ୍କ ଭିତରେ କଥା ପଡ଼ିଲା। ସେଠୁ ମୋର ଯିଏ କଜିନ୍ ଯିଏ ପଚାରିଲେ, ଆପଣମାନେ କେଉଁଠି ସବୁ କାମ କରନ୍ତି? ସେମାନେ କହିଲେ, ଆମେ IG of ପ୍ରିଜନ୍ସରେ। ସେତେବେଳକୁ DG ୱାର୍ଡ଼ଟା ଲାଗିନଥିଲା, ଖାଲି IG of ପ୍ରିଜନ୍ସ ଥିଲା। ଆଉ IG of ପ୍ରିଜନ୍ସରେ ଆମେ କାମ କରୁ। ସେ କହିଲେ, ମୋର ଜଣେ ଭାଇ, ସିଏ ବି IG ପ୍ରିଜନ୍ସରେ କାମ କରୁଥିଲେ, ରିଟାୟାର କରିଗଲେଣି। କହିଲେ, ମୁଁ ଏତିକି କହିଛି, ସେ ଦୁଇ ଜଣ ହଠାତ୍ ତାଙ୍କ ସିଟ୍ରୁ ଉଠି ଠିଆ ପଡ଼ିକିରି ନମସ୍କାର କରି କହିଲେ, ଆଜ୍ଞା, ତାଙ୍କ କଥା କହନ୍ତୁନି, ସେ ପ୍ରାତଃ ସ୍ମରଣୀୟ, ଆଉ ଆମେ ତାଙ୍କୁ କେବେ ହେଲେ ଭୁଲି ପାରିବୁନି, ଆମର ଅଫିସରେ ସବୁବେଳେ ତାଙ୍କ କଥା ପଡ଼େ। କହିଲେ, ମୁଁ ଏତେ ବଡ଼ ଟେଷ୍ଟିମନି କେବେ ପାଇନଥିଲି ଯେ ଜଣେ ରିଟାୟାର କରିଯିବାର ପରେ ତାଙ୍କର ଅଫିସର ଷ୍ଟାଫ୍ ମାନେ ମଧ୍ୟ ଏରକମ କରନ୍ତି। ତେଣୁ ସେଇଠି ମୁଁ ଭାବିଲି ଯେ ପ୍ରକୃତରେ ଷ୍ଟାଣ୍ଡ ଫର୍ the ଟ୍ରୁଥଟା ସବୁବେଳେ ବିଜୟ ଲାଭ କରେ। ଯଦି ଆଉ ମଝିରେ କିଛି ଅସୁବିଧା ହେବ, ତା ଦୂର ହେଇଯିବ, କିନ୍ତୁ ସତ୍ୟଟା ରହିବ। ସେତେବେଳେ ଆହ୍ଲାଦ ସାହୁ ବୋଲି ଜଣେ ଭଦ୍ରଲୋକ କଟକର, ସେ ମରିଗଲେଣି, ପରିଚାଳିତ କରୁଥିଲେ। ତେଣୁ ତାଙ୍କ ଦ୍ୱାରା ସେଥିରେ ସେ ସେକ୍ରେଟାରୀ ହେଇକି ଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖାଗଲା ଯେ ଆମକୁ ଗୋଟେ ପରମିସନ୍ ଦିଆଯାଉ, ଆମେ ଯାଇ ସେଠି ତାଙ୍କ ଭିତରେ ଧର୍ମ ବିଷୟଟା ୟୁଜ୍ ହେଇପାରିବନି, ତାଙ୍କର ସୋସିଆଲ ଆଉ ମୋରାଲ ଏଇ ଉପରେ କିଛି ଆମେ ତାଙ୍କ ସାଙ୍ଗରେ କଥୋପକଥନ କରିବୁ, ତାଙ୍କୁ ଆଡ଼ଭାଇସ୍ ଦେବୁ, ଇଏ କରିବୁ। ଏଇଟା ବହୁତ ଦିନ ଲାଗିଗଲା ଗଭର୍ଣ୍ଣମେଣ୍ଟରେ ଏଇଟା ପାସ୍ ପରେ। ଆଉ ସେଇ କାମଟାରେ ମୁଁ ଜୋକ ପରିକା ଲାଗିଥାଏ, କାରଣ ଫାଇଲ୍ ଗୁଡ଼ା ସବୁ ଆମ ଅଫିସରୁ ହେବ, ସେଠୁ ଯିବ DMଙ୍କ ପାଖକୁ, DM ତାର ପରମିସନ୍ ଦେବେ, କିଏ ଯିବ କ'ଣ କରିବ, ତାର ସବୁ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ କରିବେ, ଏମିତି କରେ। ଏମିତି ବହୁତ ଦିନ ପରେ ଆସିଲା। ସେଇ ସୁଯୋଗଟା ଆସିଲା ପରେ ଆମର ଗୋଟେ ତାଙ୍କ ସାଙ୍ଗରେ କରେସ୍ପଣ୍ଡେନ୍ସ ଚାଲିଲା। ଆମେ ସବୁ ଚିଠି ଆକାରରେ ଦେବୁ। ଜେଲରେ ନିୟମ ଥାଏ, ଆମର ବାହାରୁ ଯେଉଁ ଚିଠି ଯିବ ଚୋର ବନ୍ଦୀମାନଙ୍କୁ, ସେଟା ସିଧାସଳଖ ଦିଆଯିବନି। ଜଣେ ଥାଆନ୍ତି ପ୍ରିଜିନ୍ ୱେଲଫେୟାର ଅଫିସର, ତାଙ୍କ ଥ୍ରୁରେ ସେଗୁଡ଼ା କାର୍ଯ୍ୟକାରୀ ହେବ। ଆମର ଯେଉଁ ଚିଠି ଯିବ ଧର୍ମାନ୍ତୀକରଣ ନୁହେଁ, କିନ୍ତୁ ସୋସିଆଲ ଆଉ ମୋରାଲ ଲୋକ ଉପରେ, ଆଉ ତା ସାଙ୍ଗରେ ସୁନ୍ଦର ସୁନ୍ଦର ଟ୍ରାକ୍ ସବୁ ଥିବ, ଭଲ ଭଲ ଟ୍ରାକ୍। ଅନେକ ରକମ ଟ୍ରାକ୍ ଆସେ, କିନ୍ତୁ ଯେଉଁ ଟ୍ରାକ୍ ଗୁଡ଼ା ପ୍ରକୃତରେ ଫ୍ରୁଟଫୁଲ୍ ହେବ ବା ତାଙ୍କ ହାର୍ଟକୁ ଟଚ୍ କରିବ ଆଉ ସଂକ୍ଷିପ୍ତରେ ହେଇଥିବ, ସେରକମ ଟ୍ରାକ୍ ସବୁ ଆମେ ପଠାଯାଏ। ତେଣୁ ସେଇ ଯେଉଁ ପ୍ରିଜିନ୍ ୱେଲଫେୟାର ଅଫିସର ଥିଲେ, ତାଙ୍କ ସାଙ୍ଗରେ ମୋର ଭଲ ଟର୍ମ ଥିଲା। ମୁଁ ତାଙ୍କୁ କହିଲି, ଭାଇ, ଗୋଟେ କାମ କରିବ, ଏଇ ଏମିତି ଯେଉଁ ଚିଠିପତ୍ର ଆସିବ, ତମେ ତାଙ୍କୁ ଦେବ ନା, ଆଉ ତାକୁ ନେଇକି ଗାୟବ କରିଦେଲେ କ'ଣ ହେବ? ସେ ସେଠୁ ସେୟା କହିଲେ। ତାର କିଛି ମାସ ପରେ ସେମାନଙ୍କ ଆଡ଼ୁ କେତେ ଜଣଙ୍କ ପାଖରୁ ଆମ ପାଖକୁ ଚିଠି ଆସିଲା ଯେ ସେଇ ଯେଉଁ ଟ୍ରାକ୍ ଗୁଡ଼ିକ ପଢ଼ିକିରି ତାଙ୍କର କେମିତିକା ସେ ଟ୍ରାକ୍ ଗୁଡ଼ିକ ତାଙ୍କ ହୃଦୟରେ କାର୍ଯ୍ୟ କରିଛି, ଆଉ ସେମାନେ ଖୁବ୍ ଆନନ୍ଦରେ ତାକୁ ପଢ଼ୁଛନ୍ତି ଆଉ ଅଧିକା ପଢ଼ିବା ପାଇଁ ଚାହୁଁଛନ୍ତି। ସେଠି ଯୋଡ଼ିଏ ବିଷୟ ମୋ ମନକୁ ଆସିଲା, କାରଣ ଆମେ ଏରକମ ଯେତେବେଳେ ଆମେ କରୁଥିଲୁ ସୁସମାଚାର ପ୍ରଚାର କାର୍ଯ୍ୟ, ଅନେକ ଜାଗାରେ ଆମକୁ ଭ୍ରାନ୍ତ କରିକିରି ସବୁ ଚିଠି ଦିଅନ୍ତି, ଆମ ପାଖକୁ ଏତେ ହଜାର ଟ୍ରାକ୍ ପଠାଅ, ଆମ ପାଖକୁ ଏତେ 50ଟା ବାଇବଲ ପଠାଅ, ଆମକୁ ଏ କର। ମୋର କିନ୍ତୁ ସନ୍ଦେହ ହେଲା। ମୁଁ କହିଲି, ଆମେ ତ ସେଇ ଜାଗାକୁ ଯାଇଥିଲୁ, ସେଠି ଏରକମ ଦେଖିଲୁନି, କିନ୍ତୁ ଏରକମ କ'ଣ ଅଛି, ବୋଧେ ଏମାନେ ୟାକୁ ଡେଷ୍ଟ୍ରୟ କରିବା ପାଇଁ ମାଗୁଛନ୍ତି। ସେତେବେଳକୁ ସରସ ସାହୁ ଆମର ଚର୍ଚ୍ଚରେ ପାଷ୍ଟର ଥାନ୍ତି, ତାଙ୍କୁ ଆମେ ପଠେଇଲୁ, ତୁମେ ଯାଅ ସେ ଏରିଆରେ ଟିକେ ଇଏ କରିକିରି ଏଇ ଯେଉଁ ଆଡ୍ରେସ୍ ଦେଇଛନ୍ତି ତାଙ୍କର ସେକ୍ରେଟାରୀ, ତାଙ୍କ ପ୍ରେସିଡେଣ୍ଟ, ଆମକୁ ସମୁକ, ସେମାନଙ୍କଠୁ ବୁଝିବ ଯେ ପ୍ରକୃତ ତାଙ୍କର ନିଡ଼୍ଟା କ'ଣ, ସେ ସତରେ ମାଗୁଛନ୍ତି ନା ନାହିଁ, ଆଉ ସେ ଲୋକମାନେ କିଏ କାହା ପାଇଁ ମାଗୁଛନ୍ତି। ସବୁ ଗଲେ, ଯାଇକରି ତାଙ୍କର ଇଏ ଅନୁସାରେ ସେ ତଦାରଖ କରି ଜାଣିଲେ ଯେ ଏଇଟା ପ୍ରକୃତରେ ନଷ୍ଟ କରିବା ପାଇଁ ନେଉଛନ୍ତି, ତାଙ୍କର ସେଠି କ୍ଲବ୍ ପାଇଁ ନୁହେଁ। କିନ୍ତୁ ଅନ୍ୟ ଯେଉଁ କେତେ ଆମେ ଚିଠି ପାଉଥିଲୁ, ସେଥିରୁ ଆମେ ଦେଖିଥିଲୁ ଯେ ପ୍ରକୃତରେ ସେମାନେ ପ୍ରଭୁଙ୍କୁ ନିଜର ହୃଦୟରେ ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆଉ ତା'ର ପରବର୍ତ୍ତୀ ଇଏ ହେଉଛି ସେମାନଙ୍କର ରିଲିଜ୍ ପାଇଁ ଆମେ ପଦକ୍ଷେପ ନେଲୁ। ଆଉ ତାପରେ ସେମାନଙ୍କ ମଧ୍ୟରୁ କେତେଜଣ ମୁକ୍ତ ହେଇଗଲା ପରେ ଏଇ ପ୍ରିଜନ୍ ଫେଲୋସିପ୍ ମାଧ୍ୟମରେ ଡୁବନ ହେଇଛନ୍ତି ଆଉ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି।
ପିଲାମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଅନୁସାରେ ପ୍ରତିପାଳନ ଆଉ ଅନୁଶାସନ କରିବା ସମୟରେ ଆପଣ କେଉଁ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ?
ପିଲାମାନଙ୍କୁ ଅନୁଶାସନ କରିବା ପାଇଁ ବା ଶିକ୍ଷିତ କରିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଏ ସଣ୍ଡେ ସ୍କୁଲ ମାଧ୍ୟମରେ, ସେଠି ଆମେ ବିଶେଷ କିଛି ବାଧା ପାଉନି। କାହିଁକି? ପିଲାମାନଙ୍କ ସାଙ୍ଗରେ ଆମର ଡାଇରେକ୍ଟ ସମ୍ପର୍କ ରୁହେ। ତା'ର ପରବର୍ତ୍ତୀ ସମୟରେ ଖୁବ୍ ରେୟାର କେସ୍ରେ ଗାର୍ଡ଼ିଆନମାନଙ୍କ ସାଙ୍ଗରେ। ତେଣୁ କେଉଁ ମୁରବୀମାନେ ସେମାନେ କିଛି ବାଧାଜନକ ବା ଅସୁବିଧାଜନକ ପ୍ରଶ୍ନ କରିନାହାନ୍ତି ବା କାମ କରିବା ପାଇଁ କହିନାହାନ୍ତି। ପିଲାମାନଙ୍କୁ ଠିକ୍ ଭାବରେ କଢ଼େଇ ନେବା ପାଇଁ ଯେଉଁ ବାଇବଲରୁ ତାଙ୍କୁ ପଦପର୍ବ ସବୁ ଦିଆଯାଏ, ତାଙ୍କର ଯେଉଁ ଲେସନ୍ ସବୁ ଥାଏ ପଢ଼ିବା ପାଇଁ, ସେସବୁ ତାଙ୍କୁ କରାଯାଏ। ତେଣୁ ସେମିତିଆ କିଛି ବାଧାବିଘ୍ନ ପାଉନୁ। ଆଉ ଯେଉଁଗୁଡ଼ା ସେଇଟା ନିହାତି ଫ୍ଲିମ୍ଜି ଆଉ ତାର କିଛି ମୂଲ୍ୟ ନଥାଏ, ହୁଏ କେତେ କିଛି, କିନ୍ତୁ ସେଗୁଡ଼ାକର କିଛି ମୂଲ୍ୟ ନଥାଏ। ସାଧାରଣତଃ ପିଲାମାନେ ଅଧିକ ଉତ୍ସାହିତ ହୁଅନ୍ତି ତାଙ୍କୁ ଯେତେବେଳେ ନୂଆ ନୂଆ ଭାବରେ ସେସବୁ ଶିକ୍ଷା ଦିଆଯାଏ ପ୍ରଭୁଙ୍କର ବିଷୟରେ, ଆଉ ଭିନ୍ନ ଭିନ୍ନ ମ୍ୟାଟେରିଆଲ ୟୁଜ୍ କରାଯାଏ, ତାଦ୍ୱାରା ସେମାନେ ଅଧିକରୁ ଅଧିକ ପ୍ରଭୁଙ୍କ ପ୍ରତି ଉଦ୍ଯୋଗୀ ହୁଅନ୍ତି। ଆଉ ଯେଉଁ କିଛିଟା ପ୍ରଭାବ ପଡ଼େ, ପଡ଼ୁନି ନୁହେଁ, କିନ୍ତୁ ପଡ଼େ, କିନ୍ତୁ ସେଇଟା ସ୍ଥାୟୀ ହୁଏନି ବା ସେଇଟା ସମସାମୟିକ ଇଏ ହୁଏ।
ନିଜ ପିଲାମାନଙ୍କୁ ଅନୁଶାସନ କଲାବେଳେ କିଛି ଚ୍ୟାଲେଞ୍ଜ ଆସିଥିଲା?
ମୋର ନିଜ ପିଲାମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ପାଇଁ ମୋତେ ବହୁତ ସୁଯୋଗ ମିଳେ, କାରଣ ମୁଁ ଏକ ସଣ୍ଡେ ସ୍କୁଲର ଦାୟିତ୍ୱରେ ଥାଏ ଆଉ ପିଲାମାନଙ୍କୁ ମୁଁ ନେଇକି ସଣ୍ଡେ ସ୍କୁଲ ଯିବା ଆସିବା କରେ। ସେମାନେ ଟିକେ ସାନ ଥିଲାବେଳେ, ତାପରେ ଟିକେ ବଡ଼ ହେଇଗଲା ପରେ ସେମାନେ ତାଙ୍କର ନିଜେ ତାଙ୍କ ପାଇଁ ବନ୍ଦୋବସ୍ତ କରିଦିଆଯାଏ, ସେମାନେ ତାଙ୍କର ଯାଆନ୍ତି। ତେଣୁ ସେମିତିଆ କୌଣସି ବାଧା ମୁଁ ଅନୁଭବ କରିନାହିଁ। ଆଉ ଯେଉଁଗୁଡ଼ା କିଛି ବାଧା, ଧରନ୍ତୁ ତାଙ୍କର ସ୍କୁଲ ପରୀକ୍ଷା, କଲେଜ ପରୀକ୍ଷା ପାଖେଇ ଆସିଲା, ଏଇ ଥାଉ, ଆଜି ସଣ୍ଡେ ସ୍କୁଲ ଯିବନି, ଆଜି ଇଏ ହେବନି। ଆଉ ଘରେ ତ କେହି ଆଉ ମୁରବୀ ନଥାନ୍ତି, ମୁଁ ଆଉ ମୋର ସଭା ବଡ଼ ଭଉଣୀ, ସେ ଭିତରେ ମିଷ୍ଟ୍ରେସ୍ ଥିଲେ, ଆଉ ସେ ଟିକେ ଟିକେ କହିଦିଅନ୍ତି ବେଳେବେଳେ, କିନ୍ତୁ ସେଇଟାକୁ ଆମେ କେବେ ବନ୍ଦ କରୁନି। ସେମାନେ ତାଙ୍କର ସ୍କୁଲ କଲେଜର ପାଠ ପାଇଁ କେବେ ସଣ୍ଡେ ସ୍କୁଲ ବନ୍ଦ କରିନାହାନ୍ତି ବା ସେଥିରେ ବିଚ୍ୟୁତ ହୋଇନାହାନ୍ତି। ତେଣୁ ଏଇ ଯେଉଁ କଥା ଚ୍ୟାଲେଞ୍ଜ ବା ବାଧା ଆସେ, ସେଗୁଡ଼ା କିଛି ଗ୍ରହଣ ଯୋଗ୍ୟ ନୁହେଁ ବା ଉପଯୁକ୍ତ ନୁହେଁ।
ଜୀବନରେ ଏମିତି ଆପଣଙ୍କର କୌଣସି ପରିସ୍ଥିତି ଆସିଥିଲା ଯାହା ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରେଇ ନେଇଥିଲା କିମ୍ବା ନିକଟବର୍ତ୍ତୀ କରେଇଥିଲା?
ମୋ ଜୀବନରେ ସେମିତି କିଛି ପରିସ୍ଥିତି ଆସିନି। ଯଦି ବା ଅହରହ ଏମିତି ଗୋଟେ ଗୋଟେ ସମସ୍ୟା ଲାଗି ରହିଛି, କିନ୍ତୁ ସେଗୁଡ଼ା ଏତେ ଗୁରୁତ୍ୱପୂର୍ଣ୍ଣ ବା ଏତେ ବଡ଼ ନୁହେଁ ଯିଏ ଯେଉଁ ଯାହାକି ମୋତେ ପ୍ରଭୁଙ୍କ ପାଖକୁ ଦୂରେଇ ଦେବ। କୌଣସିଟି ବିଷୟ ମୋତେ କେବେ ଦୂରେଇ କରିନାହିଁ। ଯାହା କିଛି ବିପଦ ଆସିଛି, ମୋର ସେ ଗୋଟେ ଥାଏ, ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚତୁର୍ଦିଗ ହେବେ ତା ଶତ୍ରୁ। ଏଇ ପଦଟା ମୋ ମୁହଁରୁ ସବୁବେଳେ ଆସେ, ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚତୁର୍ଦିଗ ହେବେ ତା ଦୃଢ଼ ବାଡ଼। ତେଣୁ ଏଇ ଯେଉଁଗୁଡ଼ା ଆସୁଛି, ଅନ୍ୟ କିଏ ହେଲେ ହୁଏତ ନମିଯିବ, ଦବିଯିବ, ଇଏ ହେଇଯିବ, ମୁଁ କିନ୍ତୁ ତାର ପ୍ରୋଟେଷ୍ଟ କରିକି ଠିଆ ହୁଏ। ଆଉ ମୋର ସେଇଟା ଗୋଟେ ଥାଏ ଯେ ଷ୍ଟାଣ୍ଡ ଫର୍ the truth. ମୁଁ ଯେତେ ଯାହା ହେଲେ ମଧ୍ୟ ମୁଁ ସେଇଟା କଜିଆ କରେନି, ଝଗଡ଼ା କରେନି, କିନ୍ତୁ ପ୍ରେମରେ ଭଲ ଭାବରେ ମୁଁ ସେଇଟାକୁ ଉପସ୍ଥାପିତ କରେ। ଆଉ ସେଇଟା ମୋତେ ସେଇଟା ମୋର ବିଜୟ ହୁଏ, ଆଉ ମୁଁ ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହୁଏ, ପ୍ରଭୁଙ୍କୁ ଆହୁରି ଉତ୍ତମ ଭାବରେ ଆଉ ପ୍ରେମ ଭାବରେ ପ୍ରେମ କରେ, ଆଉ ତାଙ୍କ ଉପରେ ମୋର ସବୁ ଚିନ୍ତା ଭାର ଦିଏ। ତେଣୁ କୌଣସି ବିଷୟ ମୋତେ ଦୂରେଇ ଦେଇନି, ବରଞ୍ଚ ନିକଟବର୍ତ୍ତୀ କରିଛି, ମୋତେ ଏନକରେଜିଂ କରିଛି, କାରଣ ମୁଁ ଏଥିରେ ସବୁ ଜୟଲାଭ କରି ଚାଲୁଥିଲି, ଏଥର ମୋର ସବୁ ଜିତାପଟ ହେଇଯାଉଥିଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଛୋଟ ବିରତିର ସମୟ। ବିରତି ପରେ ପୁଣି ଆମେମାନେ ଫେରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର ପଦେକୁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସଂଯୋଗ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ।
ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ, ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା ଦେଖିବାକୁ ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45ରେ।
ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେକୁ। ଏହି ପାର୍ଥିବ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଓ ପାରିବାରିକ ଜୀବନରେ ପ୍ରଭୁଙ୍କର ସ୍ଥାନ କେଉଁଠି ବୋଲି ଆପଣ ବିଶ୍ୱାସ କରନ୍ତି?
ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ନିବିଡ଼ ହେବା ଦରକାର, ଆଉ ତା ବି ମୋ ଜୀବନରେ ହେଇ ଆସିଛି ଅତି ନିବିଡ଼। ପରିବାର ଜୀବନରେ ମଧ୍ୟ ଖ୍ରୀଷ୍ଟଙ୍କୁ କେନ୍ଦ୍ରସ୍ଥଳରେ ରଖିକରି ପରିବାରର ପିଲାମାନେ, ବାପା ମା' ମାନେ, ଗୁରୁଜନମାନେ ଏକତ୍ର ଆଗେଇବାଟା ହେଉଛି ସବୁଠାରୁ ପ୍ରଧାନ ବିଷୟ। ତେଣୁ ସ୍ୱାମୀ ସ୍ତ୍ରୀର ପାରିବାରିକ ଜୀବନ ହେଉ କିମ୍ବା ସମ୍ମିଳିତ ପରିବାରର କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକଟି ସ୍ଥାନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇ ଆଗେଇବା ଦରକାର। ଅନେକ ସମୟରେ ଏଥିରେ ବ୍ୟତିକ୍ରମ ଦେଖାଯାଏ, ଯାହାକି ପାରିବାରିକ କିଛି କାର୍ଯ୍ୟକ୍ରମ ପାଇଁ ଘରର ପାରିବାରିକ ଉପାସନାକୁ ମଧ୍ୟ ଘୁଞ୍ଚେଇ ଦିଆଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ମତାନ୍ତର ହେଇକରି ପାରିବାରିକ ଉପାସନା ବନ୍ଦ ହେଇଯାଏ। ଏଗୁଡ଼ିକ ମୋଟେ ଖ୍ରୀଷ୍ଟୀୟ ପରିବାରରେ ଉଚିତ ନୁହେଁ, କାରଣ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଯେପରି ପ୍ରେମ କରନ୍ତି, ଖ୍ରୀଷ୍ଟଙ୍କୁ କେନ୍ଦ୍ରସ୍ଥଳରେ ରଖିକରି ଆଗେଇବାଟା ସେତିକି ଦରକାର। ଖ୍ରୀଷ୍ଟଙ୍କୁ କେନ୍ଦ୍ରସ୍ଥଳରେ ରଖି ଆଗେଇଲେ ତାଙ୍କର ପାରିବାରିକ ଜୀବନ ଆହୁରି ସୁନ୍ଦର, ଆହୁରି ମଧୁମୟ ହୋଇପାରିବ।
ପରବର୍ତ୍ତୀ ପିଢ଼ିକୁ ପାଠପଢ଼ା, କ୍ୟାରିୟର ଓ ଭବିଷ୍ୟତ ବିଷୟରେ କି ପରାମର୍ଶ ଦେବାକୁ ଚାହିଁବେ?
ପାଠପଢ଼ା ଏବଂ କ୍ୟାରିୟର ଗଠନ କରିବା ପାଇଁ ପିଲାମାନଙ୍କୁ ସର୍ବପ୍ରଥମେ ଧର୍ମମୟ ପଥରେ କଢ଼ାଇ ନେବାର ଉଚିତ। ପିଲାଦିନୁ ଯଦି ସେମାନଙ୍କୁ ପ୍ରଭୁଙ୍କର ଭୟ, ଭକ୍ତି, ପ୍ରେମ ବିଷୟରେ ଶିକ୍ଷା ଦିଆଯିବ, ତେବେ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବୟସ୍କ ହୋଇ ଆସିବେ, ସେତେବେଳେ ସେଇଟା ତାଙ୍କ ହୃଦୟରେ ନିଶ୍ଚିନ୍ତ ଗଭୀର ଭାବରେ କାର୍ଯ୍ୟ କରିବ। ତେଣୁ ସେଇଠି ପଥ ନିର୍ଣ୍ଣୟ କରିବା ଯେମିତିକା, ସେମିତିକା ସେମାନେ କେଉଁ ବାଟରେ ଯିବେ, କେଉଁ ପଥରେ ଯିବେ, ସେଥିପାଇଁ ସେମାନେ ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ସେଇଟା ବାଛିପାରିବେ। ମୋର ମତରେ ସେମାନଙ୍କ ଉପରେ କୌଣସି ଗୋଟେ ବିଷୟ ଲଦି ଦେବାଟା ଉଚିତ ନୁହେଁ। ସେମାନଙ୍କୁ ଅନେକ ଉପଦେଶ ଦିଆଯାଇପାରିବ। ଧର୍ମଶାସ୍ତ୍ର ବାଇବେଲର ଅନେକ ଅନେକ ସ୍ଥାନରେ ପିଲାମାନଙ୍କର ଗନ୍ତବ୍ୟ ପଥରେ ଚାଲିବା ପାଇଁ ଯେଉଁ ସବୁ ବିଷୟ ଅଛି, ସନ୍ତାନର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବ ନାହିଁ। ଏହି ହିସାବରେ ଯଦି ପିଲାମାନଙ୍କୁ ଗଠନ କରାଯାଏ, ତେବେ ଭବିଷ୍ୟତ ଜୀବନରେ ସେମାନଙ୍କର ପଥ ନିର୍ଣ୍ଣୟ କରିବା ସହଜ ଓ ସୁଗମ ହୋଇପାରିବ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଅମୂଲ୍ୟ ସମୟ ଦେଇ ଆମର ଅନୁରୋଧ ରକ୍ଷା କରି ଆମର କାର୍ଯ୍ୟକ୍ରମକୁ ଆସିଲେ। ଆପଣଙ୍କର ଅନୁଭୂତିରୁ ଆମମାନଙ୍କୁ ବହୁତ ବିଷୟ କହିଲେ, ଆମକୁ ବହୁତ ଉତ୍ସାହିତ କଲା। ସେଥିପାଇଁ ମୁଁ ଆପଣଙ୍କୁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଉତ୍ସାହିତ କରିଥିବ। ଆଜିର ସମୟ ତ ଶେଷ ହେଇଯାଇଛି। ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଯୋଗାଯୋଗ ନିମନ୍ତେ ଆମର ହ୍ୱାଟ୍ସଆପ୍ ଓ ମୋବାଇଲ ନମ୍ବର 8018611082। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।